ଅଭିନେତା ଇରଫାନ ଖାନଙ୍କ ଅଭିନୀତ ଫିଲ୍ମ ହିନ୍ଦୀ ମିଡିୟମ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ଇରଫାନଙ୍କ ସହ ପାକିସ୍ତାନୀ ଅଭିନେତ୍ରୀ ସବା କମର ମଧ୍ୟ ଅଭିନୟ କରିଛନ୍ତି। ସବାଙ୍କୁ ନେଇ ଇରଫାନ କିଛି ଥଟ୍ଟା କରିଥିବାରୁ ପାକିସ୍ତାନରୁ ସବାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ସବା ପାକିସ୍ତାନର ବହୁତ ଜଣାଶୁଣା ଅଭିନେତ୍ରୀ, ଯାହାଙ୍କର ଅଭିନେତା ଇରଫାନଙ୍କ ସହ ଫିଲ୍ମ ହିନ୍ଦୀ ମିଡିୟମ ରିଲିଜ୍ ହେବାକୁ ଯାଉଛି। ଇରଫାନ ଥଟ୍ଟାରେ କହିଥିଲେ ଯେ ଏହି ଅଭିନେତ୍ରୀ ଜଣକ ଏକ ଭାରତୀୟଙ୍କୁ ବିବାହ କରିଥିବାରୁ ସେ ବର୍ତ୍ତମାନ ଏକ ଭାରତୀୟ ହୋଇଯାଇଛନ୍ତି। ଏହି ଫିଲ୍ମଟିରେ ସବା ଇରଫାନ ଖାନଙ୍କ ପତ୍ନୀର ଚରିତ୍ର ଅଭିନୟ କରୁଛନ୍ତି। ଇରଫାନ ସବାଙ୍କୁ ନେଇ କରିଥିବା ମଜାକୁ ମିଡିଆ ବୁଝିଥିଲା, କିନ୍ତୁ ପାକିସ୍ତାନ ମିଡିଆରେ ଏହା ହେଡଲାଇନ୍ ବନାଯିବା ଦେଖି ସବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇରଫାନଙ୍କର ଏହି ଥଟ୍ଟା ପରେ ସବାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ମିଳିବାରେ ଲାଗିଛି। ସୂଚନା ଅନୁଯାୟୀ, ପାକିସ୍ତାନର ଲୋକମାନଙ୍କୁ ଲାଗୁଛି ଯେ ସବା ସତରେ କୌଣସି ଭାରତୀୟଙ୍କୁ ବିବାହ କରିଛନ୍ତି। Bureau report, Metro TV.